ସେ ବାଦ୍ୟ ଢୋଲ ଧରିଛନ୍ତି। ଢୋଲ, ମହୁରୀ, ଝାଞ୍ଜ, ନିଶାଣ, ଏ ବାହାଘର ବଡ଼ପଣ ଗଲେ ଗୋଟେ ସାର ଯାଏ, କିନ୍ତୁ ଏବେ ଉଠିଗଲାନି। କିନ୍ତୁ ଶାସ୍ତ୍ର ମତରେ ଅଛି ସେଇଟା। ସେଇ ଯୋଉ ବାଦ୍ୟ ଗୋଟେ ସାର, ଆପଣ ପ୍ରତ୍ୟେକ ବାହାଘର, ବଡ଼ପଣ, ମେଳା ଉତ୍ସବ ହେଲେ ଆପଣ ଢୋଲ ଆଗରେ ବାଜୁଛି। କିନ୍ତୁ ସଂସାର ଭିତରେ ଆପଣଙ୍କର ବାଦ୍ୟ କେବେ ବାଜେ ନାହିଁ। ଲକ୍ଷେ ଟଙ୍କା ଦେଲେ ବି ସେଦିନ ଆପଣ ବାଦ୍ୟ ବଜେଇବେନି। ସେ କୋଉଦିନ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଦଣ୍ଡ ଛପେଇବା ଉପରକୁ ଯାଏ, ମାନେ ଯୋଉଦିନ ଛପା ଯାଏ ପଣା ଯୋଉଦିନ, ସେଇଦିନ ଆଜ୍ଞା ବାଦ୍ୟ ବାଜେନି।
ହଉ, ସମାନ ପ୍ରଶ୍ନ।
ଆଜ୍ଞା, ପ୍ରମାଣ ଦେଇକିରି କହିବି, ସୂର୍ଯ୍ୟ ପରାଗ ଦିନ ଏଇ ଯୋଉ ବାଦ୍ୟ ଛଅଟି ଆପଣ କଣ କହିଲେ, ସେ ବାଦ୍ୟ ଗୁଡାକ ଆଜ୍ଞା ବାଜେନି।
ହଁ, ସୂର୍ଯ୍ୟ ପରାଗ ଯୋଉଦିନ ସଂସାରରେ ପଡେ, ସେଦିନ ଆମର 33 କୋଟି ଦେବାଦେବୀଙ୍କର ପୂଜା ବନ୍ଦ। ଏଣୁକରି ବାଦ୍ୟ ସେଦିନ ବାଜେ ନାହିଁ। ହଉ, ମା ମାନେ କହିବେ, ତମେ ଯୋଉ କୁଲା ବର୍ତ୍ତମାନ ଧରିକି ଆସିଥିଲ ଦି ଦଳ ଯାକ, ଗୋଟେ ଖଳାରେ କୁଲା ଦରକାର ହୁଏ, ଗୋଟେ ବାହାଘର ବେଦୀ ଉପରେ କୁଲା ଦରକାର ହୁଏ, ପ୍ରତ୍ୟେକ ଗୃହିଣୀ ବା ଘରେ ଗୋଟେ କୁଲା ଦରକାର ହୁଏ। ବହି ହେଲା ବେଦ ତତ୍ତ୍ୱ ସାର, ତାର ପ୍ରମାଣ ପତ୍ର କହିବେ। ସେ ତିନିଟା କୁଲାର ନାଁ କଣ? ବାହାଘର କୁଲା ନାଁ କଣ? ଖଳାର କୁଲା ନାଁ କଣ? ଯୋଉ ଘରେ ଯୋଉ କୁଲାକୁ ବ୍ୟବହାର କରନ୍ତି ସେଇ କୁଲାର ନାଁ କଣ?
ଆଜ୍ଞା, ଘରେ ଯୋଉ କୁଲାଟି ଆମର ରଖୁଛୁ, ଏହା ହଉଛି ଗୃହଲକ୍ଷ୍ମୀ କୁଲା। ଆଜ୍ଞା, ଯେତେବେଳେ ଖଳାରେ ଆମେ ମାଣ ବସେଇକିନା ସେଇ କୁଲାଡ଼ିକି ରଖୁଛୁ, ତାଙ୍କୁ ଅନ୍ନପୂର୍ଣ୍ଣା ନାମରେ କୁଲା ନାଁ ଦେଇଛୁ। ଆଉ ଗୋଟେ କହିଦେବେ।
ହଁ, ସମାନ ପ୍ରଶ୍ନ ମା।
ଆଜ୍ଞା, ଖଳାରେ ଯୋଉ କୁଲା ସେ ହଉଛି ମହାଲକ୍ଷ୍ମୀଙ୍କର କୁଲା। ଆଜ୍ଞା, ଘରେ ଯୋଉଠି ସେଇଠି ଅନ୍ନପୂର୍ଣ୍ଣା। ଆଜ୍ଞା, ଆଉ କଣ କହିଲେ, ବାହାଘର ବେଳେ ସେଟା ଆଜ୍ଞା ଯୋଉ ଶୁଭ କାମ ବେଳେ ସେ କୁଲାଟା ନିହାତି ଦରକାର, ସେଟା ପାଇଁ ଶୁଭ।
ତଥାପି ମାନେ କହିଲ ଗୋଟିଏ ତମର ଭଲ, ମାନେ ଠିକ ହେଲା। ବାହା କୁଲା ଶୁଭ କହିଲ, ତା ସୁଭାସିନୀ। ବାହାଘର କୁଲା ନା ହେଲା ସୁଭାସିନୀ, ଖଳାରେ ଯୋଉ କୁଲା ହେଲା କୁମୁଦିନୀ, ଘରେ ଯୋଉ ବ୍ୟବହାର କରୁଛି ଉଡ଼ଣୀ ଲତା। ଦେଖିବ, ବେଦ ସାର ଭିତରେ ଲେଖା ଅଛି। ହଉ, ଠିକ ଅଛି। ପୂର୍ବ ଦଳ ଆମର ବାଲିନାଳି ହାଡି, ଏ ହାଡି ଭୁଲ କହିଦେଲି, ମେହେନ୍ଦର ପୁଅ ଆଉ ଆମର ବଳରାମ ସାକସିଙ୍ଗା ମେହେନ୍ଦରିଆଣୀ, ଏ ଯୋଉ ଦି ଜଣ ଯୋଡି, ଏ ସ୍ତ୍ରୀ ଯୋଡ଼ିକ ଭଲ ହେଲେ ପୁରୁଷଟି ଡାଉନ ହେଲା। ସେକେଣ୍ଡ ଦଳ, ଏ ପୁରୁଷଟି ଦେଖିବାକୁ ଭଲ, ଏ ସ୍ତ୍ରୀ ଯୋଡ଼ିକ ଟିକେ ତାଙ୍କ ଅପେକ୍ଷା ଟିକେ ଦୁର୍ବଳ। ଏପଟେ ଉଭୟ ତାମାନେ ବର୍ଷ ସମାନ। ସିଏ ଗୋଟେ ନମ୍ବର ପାଇଲେ ହାଡିଆଣି ଏ ମେହେନ୍ଦାଣୀ ମାରିଲାଣି, ଆମର ମେହେନ୍ଦର ପୁଅ ଗୋଟେ ଦେଇଥିବା ଢୋଲର ଉତ୍ତର ସମାନ, ଉଭୟ।